ଫ୍ରେଣ୍ଡସ୍, ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ଫିଲ୍ମ ମୁନ୍ନା ଭାଇ ପୁଣି ଚର୍ଚ୍ଚାରେ। ଫିଲ୍ମର ପ୍ରଯୋଜକ ବିଧୁ ବିନୋଦ ଚୋପ୍ରା ସଞ୍ଜୟ ଦତ୍ତଙ୍କ ପ୍ରଶଂସକଙ୍କ ପାଇଁ ଆଣୁଛନ୍ତି ଖୁସି ଖବର। ବିଧୁ ପୁଣି ଏହି ସିରିଜ ତୃତୀୟ ଫିଲ୍ମ ଉପରେ କାମ କରିବାକୁ ଯାଉଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ସଞ୍ଜୟ ଦତ୍ତ ନଜର ଆସିବାକୁ ଥିବାବେଳେ ଅନ୍ୟ ଷ୍ଟାର କାଷ୍ଟଙ୍କୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହି ଫିଲ୍ମର ସୁଟିଂ ଆସନ୍ତା 10 ତାରିଖରୁ ଆରମ୍ଭ ହେବ, କିନ୍ତୁ ଏଥିରେ ସାର୍କିଟ ଭୂମିକାରେ ଅର୍ଶଦ ୱାରସି ନଜର ଆସିବେ ନାହିଁ ତାହା ଜଣାପଡ଼ିଛି। ସୂଚନାଯୋଗ୍ୟ, ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ ବକ୍ସ ଅଫିସରେ ଜବରଦସ୍ତ ଆୟ କରିଥିଲା। ତାପରେ ଏହି ଫିଲ୍ମର ସିକ୍ୱେଲ ଲାଗେ ରହ ମୁନ୍ନା ଭାଇ ମଧ୍ୟ ଭଲ ଆୟ କରିଥିଲା। ତେବେ ଦେଖିବାକୁ ବାକି ରହିଲା ମୁନ୍ନା ଭାଇ 3ରେ କି କମାଲ କରୁଛନ୍ତି ସଞ୍ଜୟ ଦତ୍ତ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।